ଭାରତରେ ଖୁବ୍ ଶୀଘ୍ର ପ୍ରଚଳିତ ହେବା ପାଇଁ ଯାଉଛି ପ୍ଲାଷ୍ଟିକ୍ ନୋଟ୍। ଆଉ ପ୍ଲାଷ୍ଟିକ୍ ନୋଟ୍ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚାଲିଥିବା ସୂଚନା ଦେଇଛନ୍ତି RBI governor Sanjay Malhotra. RBI governor କହିଛନ୍ତି, ଏବେ ପ୍ଲାଷ୍ଟିକ୍ ନୋଟ୍ର ପ୍ରସ୍ତାବ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ପ୍ରାଥମିକ ପର୍ଯ୍ୟାୟରେ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଆସିବ। ବ୍ୟବହାର କରିବାରେ ସଫଳତା ମିଳିଲେ ଆଗକୁ ବଡ଼ ନୋଟ୍ ମଧ୍ୟ ଆସିପାରେ। କାଗଜ ନୋଟ୍ ମୁଦ୍ରଣରେ ଅଧିକ ଖର୍ଚ୍ଚ ହେଉଥିବାରୁ ଏବେ ପ୍ଲାଷ୍ଟିକ୍ ବା ପଲିମର ନୋଟ୍ ପ୍ରଚଳନ ନେଇ ନିଷ୍ପତ୍ତି ନିଆଯାଇଛି। ବହୁ ଦେଶରେ ପ୍ରଚଳିତ ହେଉଥିବା ପ୍ଲାଷ୍ଟିକ୍ ନୋଟ୍ ଆମ ଦେଶରେ ପ୍ରଚଳନ ହେଲେ କ'ଣ ସବୁ ସୁବିଧା ମିଳିବ, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ବିଶେଷଜ୍ଞଙ୍କ ମତରେ କାଗଜ ନୋଟ୍ ତୁଳନାରେ ପ୍ଲାଷ୍ଟିକ୍ ନୋଟ୍ ଅଧିକ ଦିନ ବ୍ୟବହାର ହୋଇପାରିବ। ଏହି ନୋଟ୍କୁ ନଷ୍ଟ କରିବା ଏତେଟା ସହଜ ନୁହେଁ। କାଗଜ ନୋଟ୍ ଶୀଘ୍ର ନଷ୍ଟ ହେଉଥିବା ବେଳେ ପ୍ଲାଷ୍ଟିକ୍ ନୋଟ୍ ଦୀର୍ଘସ୍ଥାୟୀ ହେବ। ପାଣିରେ ପଡ଼ିଲେ ଓଦା ହେବ ନାହିଁ କିମ୍ବା ଶୀଘ୍ର ନଷ୍ଟ ହେବ ନାହିଁ। କାଗଜ ନୋଟ୍ର 4ରୁ 5 ଗୁଣା ଅଧିକ ସମୟ ପ୍ଲାଷ୍ଟିକ୍ ନୋଟ୍ ବ୍ୟବହାର ହୋଇପାରିବ। ଏହା ସହିତ ଜାଲ ନୋଟ୍ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିବ। ବର୍ଷକୁ ଆରବିଆଇ ପ୍ରାୟ 2 ଲକ୍ଷ ଟଙ୍କାର ଚିରା ଫଟା ନୋଟ୍ ନଷ୍ଟ କରିଥାଏ। ଯଦି ପ୍ଲାଷ୍ଟିକ୍ ନୋଟ୍ ଆସେ, ତେବେ ଆଉ ନୋଟ୍ ନଷ୍ଟ ହେବ ନାହିଁ। ସେହିଭଳି ଆରବିଆଇ ବର୍ଷକୁ ହଜାର ହଜାର କୋଟି ଟଙ୍କା କାଗଜ ନୋଟ୍ ଛାପିବାରେ ଖର୍ଚ୍ଚ କରିଥାଏ। ଗତବର୍ଷ 6337 କୋଟି ଟଙ୍କା ଆରବିଆଇ ଖର୍ଚ୍ଚ କରିଛି। ଯଦି ପ୍ଲାଷ୍ଟିକ୍ ନୋଟ୍ ଆସେ, ତେବେ ପୂର୍ବ ଭଳି ଆଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ ନାହିଁ। 2007ରେ ପ୍ଲାଷ୍ଟିକ୍ ନୋଟ୍ ଛାପିବା ନେଇ ଯୋଜନା ହୋଇଥିବା ବେଳେ ଏହା ସେତେବେଳେ ସମ୍ଭବ ହୋଇନଥିଲା। ପରେ 2012 ମସିହାରେ ସରକାର ପାଞ୍ଚଟି ସହରରେ 10 ଟଙ୍କିଆ ପଲିମର ନୋଟ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତଥାପି ଯାନ୍ତ୍ରିକ ଏବଂ ବୈଷୟିକ ସମସ୍ୟା ଯୋଗୁଁ ଅଟକି ଯାଇଥିଲା। ଏବେ ଆରବିଆଇ କହିଛି, ବୈଷୟିକ ସମସ୍ୟାର ପ୍ରାୟତଃ ସମାଧାନ ହୋଇସାରିଛି। ଆଗାମୀ ସମୟରେ ଦେଶରେ ବ୍ୟବହାର ହେବ ପ୍ଲାଷ୍ଟିକ୍ ନୋଟ୍ ବା ପଲିମର ନୋଟ୍। ଏ ଦିଗରେ ଆରବିଆଇ ଯୋଜନା କରିଛି ଏବଂ ଏଥିପାଇଁ ଆରବିଆଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ଆରବିଆଇ ଗଭର୍ଣ୍ଣର ସୂଚନା ଦେବା ପରେ ପ୍ଲାଷ୍ଟିକ୍ ନୋଟ୍ ବା ଏ ପ୍ଲାଷ୍ଟିକ୍ ପଲିମର ଟଙ୍କାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆରବିଆଇ ପକ୍ଷରୁ କୁହାଯାଇଛି ବା ଆମେ ସମସ୍ତେ ଜାଣିଛେ, ଯେତେବେଳେ କୌଣସି କାଗଜ ନୋଟ୍ ଛପାଯାଏ, ଏଥିପାଇଁ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିଥାଏ। କିନ୍ତୁ ପ୍ଲାଷ୍ଟିକ୍ ନୋଟ୍ ଯଦି ବଜାରକୁ ଆସେ, ତାହେଲେ ପ୍ଲାଷ୍ଟିକ୍ ନୋଟ୍ର ଆୟୁଷ ବଢ଼ିବ। ଅର୍ଥାତ୍ କାଗଜ ନୋଟ୍ ଯେତେ ଦିନରେ ଖରାପ ହେଉଛି ବା ବିଭିନ୍ନ କାରଣ ପାଇଁ ଖରାପ ହେଉଛି, ସମ୍ଭବତଃ ପ୍ଲାଷ୍ଟିକ୍ ନୋଟ୍ ତାଠାରୁ ଅଧିକ ବ୍ୟବହାର ଯୋଗ୍ୟ ହୋଇପାରିବ। ଲମ୍ବା ଅବଧି ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ନୋଟ୍ ବା ଏଇ ପଲିମର ନୋଟ୍ ଖରାପ ହେବ ନାହିଁ, ଯାହାଦ୍ୱାରା ସରକାର ଏବଂ ଆରବିଆଇ ମଧ୍ୟ ନୋଟ୍ ଛାପିବା ଚିନ୍ତାରୁ କିଛିଟା ମୁକ୍ତି ହେବେ ଏବଂ ନୋଟ୍ ଛାପିବା ବାବଦରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କା ଖର୍ଚ୍ଚ ମଧ୍ୟ କମି ଯାଇପାରେ। ତେଣୁ ସରକାର ଏବଂ ଆରବିଆଇ ଏହାକୁ ନେଇ ଉତ୍ସାହିତ ଅଛନ୍ତି। ଅତୀତରେ ମଧ୍ୟ ଏଭଳି ଚେଷ୍ଟା କରାଯାଇଥିଲା, କିନ୍ତୁ ସଫଳତା ମିଳିନଥିଲା। ପୁଣି 2026 ମସିହାରେ ବର୍ତ୍ତମାନ ଆରବିଆଇ ଯୋଜନା କରିଛି କି ବଜାରକୁ ପ୍ଲାଷ୍ଟିକ୍ ନୋଟ୍ ଛାଡ଼ିବା ପାଇଁ, ଅର୍ଥାତ୍ ପଲିମର ନୋଟ୍ ଛାଡ଼ିବା ପାଇଁ। ଆମେ ବର୍ତ୍ତମାନ ଯେଉଁ କାଗଜ ନୋଟ୍ ବ୍ୟବହାର କରୁଛେ, ଖାସ କରିକି 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍ ବା 50 ଟଙ୍କିଆ ନୋଟ୍, ଏସବୁ ନୋଟ୍ରେ ଆମେ ଦେଖୁଛେ କିଛି ଅବଧି ଯିବା ପରେ ନଷ୍ଟ ହୋଇଯାଉଛି। ତେବେ ଏହି ପଲିମର ବା ପ୍ଲାଷ୍ଟିକ୍ ନୋଟ୍ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ତଥା ଏମଡି ୱାଲେଟ୍ ଫର୍ ୱେଲ୍ଥରୁ ଅଛନ୍ତି ଆମ ସହିତ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ପଲିମର ନୋଟ୍ ବା ପ୍ଲାଷ୍ଟିକ୍ ନୋଟ୍, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିବା ସ୍ୱାଭାବିକ କଥା। ଏ ନୋଟ୍ର ବିଶେଷତ୍ୱ ସବୁ କ'ଣ ରହିବ?
ଧନ୍ୟବାଦ ବିଭବ। ଆମେ ଯଦି ଦେଖିବା ଯେ 2012 ଆପଣ ଯେଉଁ କଥା କହୁଥିଲେ, ସରକାର ଚାହୁଁଥିଲେ, ଆରବିଆଇ ଚାହୁଁଥିଲା ଯେ ତାକୁ ଆଣିବା ପାଇଁ, କିନ୍ତୁ ଯେହେତୁ ଆପଣଙ୍କର ଏଟିଏମ୍ ଏସବୁରେ କମ୍ପ୍ଲାଏ ହେଇପାରୁନଥିଲା, ସେଥିପାଇଁ ତାକୁ ବ୍ୟାକଆଉଟ୍ କରାଯାଇ ପାରିଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ପଲିମର ନୋଟ୍ରେ ଆପଣଙ୍କର ସବୁଠୁ ତାର ଲଙ୍ଗଜିଭିଟି, ଆପଣଙ୍କ ଆମେ ଯୋଉ କରେନ୍ସି ଆମେ ୟୁଜ୍ କରୁଛେ, ଯୋଉ ନୋଟ୍ସ ୟୁଜ୍ କରୁଛେ, ସିଏ ଯେତିକି ଇୟର ଯାଉଛି, ତାର 2.5 to 4 times ଆପଣଙ୍କର ଏ କରେନ୍ସିର ଲଙ୍ଗଜିଭିଟି ରହିବ। ଏଇଟା ହେଉଛି ପଏଣ୍ଟ ନମ୍ବର 1। ସେକେଣ୍ଡ, ଆପଣଙ୍କର ଯୋଉ ଜାଲ ନୋଟ୍ ହଉଛି, ଜାଲ ନୋଟ୍ରେ କ'ଣ ହବ? ଜାଲ ନୋଟ୍ରେ ଯୋଉ ସବୁ ପ୍ରୋବ୍ଲେମ ଆସୁଥିଲା ଜାଲ ନୋଟ୍ ଯୋଉ କ୍ରିଏଟ୍ କରିବା ପାଇଁ, ବଟ୍ ଏଥିରେ ପଲିମର ନୋଟ୍ରେ ଜାଲ ନୋଟ୍ କ୍ରିଏଟ୍ କରିବା ଡିଫିକଲ୍ଟ ହବ। ତେଣୁ ସେଇଟା ବି ଆଉ ଗୋଟେ ଆପଣଙ୍କର ସୁବିଧା। ଆପଣ ଯଦି ଦେଖିଥିବେ ଜାଲ ନୋଟ୍, ଆପଣଙ୍କର ଧୁରନ୍ଧର ମୁଭିରେ ବି ଦେଖିଥିବେ, 60,000 କୋଟି ଟଙ୍କା ଆପଣଙ୍କର ପାକିସ୍ତାନରୁ ଆସୁଥିଲା, ଦାଉଦ ଇବ୍ରାହିମ ପଠଉଥିଲେ, ଯୋଉଟାକି ଯେତେବେଳେ ଡିମନିଟାଇଜେସନ ହେଇଥିଲା, ଯୋଉଟାକି ଆମେ ମୁଭିରେ ଯାହା ଦେଖୁଥିଲେ। ତେଣୁ ଏଇ ସବୁ ଯୋଉ ହଜାର ହଜାର କୋଟିର ଯୋଉ ଜାଲ ନୋଟ୍, ସେଇଟାକୁ ଆମେ ମାନେ ସରକାର ଏଥିରେ ତାକୁ
ରୋକ ଲଗେଇ ପାରିବେ ଆଜ୍ଞା।
ଚେକ୍ ଲଗେଇ ପାରିବେ। ଆଉ ଗୋଟେ ହେଲା ଆପଣଙ୍କର ଯୋଉ କଷ୍ଟ, ଆପଣଙ୍କର ଯଦି ଦେଖିବେ ବର୍ଷକୁ ପାଖାପାଖି 6373 କୋଟି ଟଙ୍କା, ଯୋଉ ଆରବିଆଇ ର ଡେଟା ହିସାବରେ ଏକ୍ଜାକ୍ଟ ଆମାଉଣ୍ଟ 6373 କୋଟି ଟଙ୍କା ଆପଣଙ୍କର କରେନ୍ସି ପ୍ରିଣ୍ଟିଂରେ ଯାଉଛି 2025-25 ଫାଇନାନ୍ସିଆଲ ଇୟର ଡେଟା। ଆଉ ସେଥିରେ ଦେଖିବେ ବର୍ଷକୁ ବର୍ଷ କଷ୍ଟ ବି ବଢୁଛି। ଆପଣ ପାଖାପାଖି 23.8ରୁ 25% ପାଖାପାଖି ଇୟର ଇୟର କଷ୍ଟ ଏସ୍କାଲେସନ ବି ହଉଛି। ତେଣୁ ଏଇ କଷ୍ଟ ଅଲ୍ଟିମେଟଲି ଆରବିଆଇ ପାଇଁ ଏଇଟା ଗୋଟେ କଷ୍ଟ ସେଭିଙ୍ଗସ୍ ହବ। ଆଉ ଗୋଟେ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଏଠି ଯଦି ଦେଖେଇବି ଯୋଉ ପ୍ରୋବ୍ଲେମ ଏଇଟା, ଧରନ୍ତୁ ମୋ ପାଖରେ ଗୋଟେ 20 ରୁପିଜର ଗୋଟେ ନୋଟ୍ ଅଛି, ଆପଣ ଦେଖିପାରୁଥିବେ। ଏଇ ଯୋଉ ନୋଟ୍ ଦେଖନ୍ତୁ କେତେ ଗନ୍ଦା ଅଛି ଆପଣଙ୍କର। ଇଏ କିଛି ଦିନ ଭିତରେ ଏଟାକୁ ଯେତେବେଳକୁ ଗୋଟେ ହ୍ୟାଣ୍ଡରୁ ଆଉ ଗୋଟେ ହ୍ୟାଣ୍ଡ ଗଲା ପରେ ଇଏ ଆପଣଙ୍କର ଆସ୍ତେ ଆସ୍ତେ ଆର ଲଙ୍ଗଜିଭିଟି କମି ଯାଉଛି। କିନ୍ତୁ ଯେତେବେଳେ ଆମେ ଆଉ ଗୋଟେ ନୋଟ୍ସ ଏଟା ଆପଣଙ୍କୁ ଦେଖଉଛି, ଏଇଟା ବର୍ତ୍ତମାନ ଧରନ୍ତୁ ଇଏ 200 ରୁପିଜର ନୋଟ୍, ବଟ୍ 200 ରୁପିଜ ଏଟା ବହୁତ ପକ୍କା ଅଛି। ତେଣୁ ସେ ଟାଇମ୍ ଯଦି ଆର ନୋଟ୍ ଯଦି ଆମେ ଯଦି ବି ପଲିମର ନୋଟ୍ ରହୁଛି, ତେଣୁ ସିଏ ଆପଣଙ୍କର ଲଙ୍ଗଜିଭିଟିଟା ବେଶୀ ଲଙ୍ଗ ରହିବ। କାରଣ ମୁଁ ଯଦି କହିବି ଆପଣଙ୍କୁ ବିଭୁ, ରିସେଣ୍ଟଲି ମୁଁ ବି ଇଣ୍ଡିଆରେ ସିନା ଏବେ ନାହିଁ, ଯୋଉଟା ବର୍ତ୍ତମାନ ପାଇଲଟ ବେସିସରେ 10 ଟଙ୍କା 20 ଟଙ୍କା ରେ ସେମାନେ କରିବା ପାଇଁ ଚାହୁଁଛନ୍ତି ପାଇଲଟ ବେସିସରେ। ଯେମିତି ଆପଣ ଧରନ୍ତୁ ମାଲେସିଆ ଧରନ୍ତୁ, ସିଙ୍ଗାପୁର ଦେଖନ୍ତୁ, ଆପଣଙ୍କର ୟୁକେ ଦେଖନ୍ତୁ, ଆପଣଙ୍କର ଅଦର କଣ୍ଟ୍ରି ଲାଇକ୍ ଅଷ୍ଟ୍ରେଲିଆ ଦେଖନ୍ତୁ। ମୁଁ ଯଦି ଏଇ ଯୋଉ କଣ୍ଟ୍ରି ଯୋଉଟା ଦେଖୁଛେ, କାନାଡା, ଏସବୁ କଣ୍ଟ୍ରିରେ ପଲିମର ନୋଟ୍ ହିଁ ଆପଣଙ୍କର ୟୁଜ୍।
ଅର୍ଥାତ୍ ଅନ୍ୟ ଦେଶମାନେ ଏସବୁକୁ ଆପଣେଇ ସାରିଲେଣି, କେବଳ ଭାରତରେ ପଲିମର ନୋଟ୍ର ବ୍ୟବହାର ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଏବଂ ଆରବିଆଇ ଯୋଜନା କରୁଛି ଖୁବ୍ ଶୀଘ୍ର ପଲିମର ନୋଟ୍ ମାର୍କେଟକୁ ଆସିବ। ଏବଂ ଆପଣ ଯେମିତି କହିଲେ ତିନିଟି ମୁଖ୍ୟ ପଏଣ୍ଟ, ପ୍ରଥମ ପଏଣ୍ଟ ହେଉଛି ଏହାର ଆୟୁଷ ବଢ଼ିବ, ଅର୍ଥାତ୍ ବ୍ୟବହାର କରିବାର ସମୟ ବଢ଼ିବ, ଲମ୍ବା ସମୟ ଧରି ଏହି ନୋଟ୍ ବ୍ୟବହାର ହୋଇପାରିବ, ଫାଟିଯିବ ନାହିଁ, ଚିରିଯିବ ନାହିଁ ବା କୌଣସି ପ୍ରକାର ନଷ୍ଟ ହେବ ନାହିଁ। ସେଇଭଳି ଜାଲ ନୋଟ୍ କ୍ଷେତ୍ରରେ ମଧ୍ୟ ଅନେକ ମାତ୍ରାରେ ରୋକ ଲଗାଯାଇପାରିବ, କାରଣ କାଗଜ ନୋଟ୍ ବା ବର୍ତ୍ତମାନ ବ୍ୟବହାର କରୁଥିବା ନୋଟ୍କୁ ଆମେ ଦେଖୁଛେ ସହଜ ଭାବରେ ମଧ୍ୟ ଜାଲି ଭାବରେ ପ୍ରସ୍ତୁତ କରାଯାଉଛି। ପ୍ଲାଷ୍ଟିକ୍ ନୋଟ୍ରେ ଅନେକ ବୈଶିଷ୍ଟ୍ୟତା ରହିପାରେ ବା ସ୍ୱତନ୍ତ୍ରତା ରହିପାରେ, ଯାହାକୁ କପି କରିବା ବା ଜାଲ ନୋଟ୍ ଭାବରେ ବଜାରକୁ ଛାଡ଼ିବା ସମ୍ଭବ ହୋଇନପାରେ। ଏହା ବାଦ ସରକାରଙ୍କର ଖର୍ଚ୍ଚ ମଧ୍ୟ କମିବ, ଖାସ କରିକି ପେପର ପ୍ରିଣ୍ଟିଂ ହେଲା ବେଳକୁ ଯେଉଁ ଖର୍ଚ୍ଚ ହେଉଛି, ପ୍ଲାଷ୍ଟିକ୍ ନୋଟ୍ ହେବା ପରେ ଏହାର ବ୍ୟବହାର ସମୟ ଯେହେତୁ ବଢ଼ିବ, ସରକାର ନୋଟ୍ ମଧ୍ୟ କମ୍ ଛାପିବେ, ଯାହାଫଳରେ ଖର୍ଚ୍ଚ ମଧ୍ୟ କମିବ। ତେଣୁ ଏହି ତିନିଟି ଦିଗ ଦୃଷ୍ଟିକୋଣରୁ ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଶେଷ ପ୍ରଶ୍ନ ମୋର ରହିବ ସଂକ୍ଷେପରେ, ଏହାକୁ କ୍ୟାରି କରିବା ବା ଧରିକି ବୁଲିବା ଏହା କେତେ ସହଜ ହେବ? କାଗଜ ନୋଟ୍ ଭଳି ସହଜ ହେବ ନା ଏଥିରେ ଆଉ କିଛି ବା କଷ୍ଟ କରିବା ପାଇଁ ପଡ଼ିବ?
କିଛି ଅସୁବିଧା ନାହିଁ। ଯେମିତି ଆପଣଙ୍କର ୱାଲେଟରେ ରଖୁଛନ୍ତି, ସେମିତି ଆପଣଙ୍କ ୱାଲେଟରେ ରଖିବେ ଏବଂ ଆରାମସେ ଯିବେ। ଯଦି ଆପଣଙ୍କର ପାଣିରେ ବା ଏସବୁରେ ବେଳେବେଳେ ମାନେ ଅସୁବିଧା ହୁଏ, ଆପଣଙ୍କର ଭିଜିଗଲେ ପ୍ରୋବ୍ଲେମ ହୁଏ, ବଟ୍ ଏଥିରେ ଆପଣଙ୍କର କିଛି ବି ଅସୁବିଧା ହବନି, କାରଣ ପଲିମର ନୋଟ୍ ଆପଣଙ୍କର ପାଣିରେ ଭିଜୁ ବା କିଛି ବି ହଉ, ଦେନ୍ ଆପଣଙ୍କର ପ୍ରୋବ୍ଲେମ ଆସିବନି। କାରଣ ଆପଣ ଯଦି ଦେଖିଥିବେ, ଆମର ଭାରତରେ ମଏଶ୍ଚର ଲେଭେଲ ଯଦି ଆପଣ ଦେଖିବେ ବହୁତ ରହୁଛି। ଆମ ଓଡ଼ିଶା କଥା ଦେଖନ୍ତୁ, ଅଦର ଷ୍ଟେଟ୍ କଥା ଦେଖନ୍ତୁ, ତେଣୁ ସେଥିରେ ମଏଶ୍ଚର ଯେତେ ରହିଲେ ବି ସେଥିରେ ଆପଣ କିଛି ଫରକ ପଡ଼ିବ ନାହିଁ। ଏବଂ ଆକୁ କ୍ୟାରି କରିବା ସୁବିଧା ଏବଂ ଏଥିରେ କିଛି ମାନେ ରହିବା ପାଇଁ ଆପଣଙ୍କର ସବୁବେଳେ ପାଇଁ ହାତକୁ ବି ପ୍ଲାଷ୍ଟିକ ଭଳି ଆପଣଙ୍କର ପଲିମର ବା ଆପଣଙ୍କର ଫଟଫଟ ହଉଥିବ, ତେଣୁ ସେଥିରେ କିଛି ବି ଅସୁବିଧା ନାହିଁ। ଆଉ ସବୁ ଜାଗାରେ ଆପଣଙ୍କର ଯଦି ଦେଖିବେ ଏଟିଏମ୍ ରେ ବି ବର୍ତ୍ତମାନ ଏଇଟାକୁ ଏଟିଏମ୍ କୁ ବର୍ତ୍ତମାନ ଆସିବ ନାହିଁ, କାରଣ ଆପଣ ଯଦି ଦେଖିବେ 10 ଟଙ୍କା 20 ଟଙ୍କା ନୋଟ୍ ପ୍ରାୟତଃ ଏଟିଏମ୍ ରେ ଆସେ ନାହିଁ। ଏବଂ ତାକୁ ଏଟିଏମ୍ କୁ କମ୍ପ୍ଲାଇ କରିବା ପାଇଁ ହେଲେ ତା ସହିତ ଇଣ୍ଟିଗ୍ରେଟ୍ କରିବା ପାଇଁ ତାକୁ ଟାଇମ୍ ଲାଗିବ। ସେଥିପାଇଁ ବର୍ତ୍ତମାନ 10 ଟଙ୍କା 20 ଟଙ୍କାରେ ପାଇଲଟ ବେସିସରେ କରାଯାଉଛି। ଯେତେବେଳେ ହେଇଯିବ ତାପରେ 100 ଟଙ୍କା, 200 ଟଙ୍କା, 1000 ଟଙ୍କା, 2000 ଟଙ୍କା, ଯେତେବେଳେ ଯାହା ବି।
ଆଜ୍ଞା, ବିଲକୁଲ, ଅର୍ଥାତ୍ ପରବର୍ତ୍ତୀ ସମୟରେ ବଡ଼ ନୋଟ୍ ମଧ୍ୟ ଆସିପାରେ। ଏବଂ ଆମେ ଦେଖୁଛେ ସାଧାରଣତଃ ବଜାରରେ 10 ଟଙ୍କିଆ 20 ଟଙ୍କିଆ ଖୁଚୁରା ଆକାରରେ ଅନେକ ମାତ୍ରାରେ ବ୍ୟବହାର ହୋଇଥାଏ, ଗୋଟିଏ ହାତରୁ ଅନ୍ୟ ହାତକୁ ଯାଉଥାଏ, ତେଣୁ ଏ ଟଙ୍କା ନଷ୍ଟ ହେବାର ଆଶଙ୍କା ମଧ୍ୟ ଯଥେଷ୍ଟ ରହିଥାଏ। ତେଣୁ ଆରବିଆଇ ଯୋଜନା କରୁଛି ଖାସ କରିକି ପ୍ରାଥମିକ ଭାବରେ 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍, ପଲିମର ନୋଟ୍ ଆସିବ, ତାପରେ ଅପେକ୍ଷା ରହିବ ବଡ଼ ନୋଟ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କ ପ୍ରତିକ୍ରିୟା ପାଇଁ। ଭାରତୀୟ ବଜାରକୁ ଆସିବ 10 ଟଙ୍କିଆ ଏବଂ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ଏବଂ ଏ ସଂକ୍ରାନ୍ତରେ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କାଗଜ ନୋଟ୍ ତୁଳନାରେ ଏହା ଧରିବା ପାଇଁ, ପାଖରେ ରଖିବା ପାଇଁ ଆହୁରି ସହଜ ହେବ। କାଗଜ ନୋଟ୍ ବା ଆମେ ବର୍ତ୍ତମାନ ବ୍ୟବହାର କରୁଥିବା ଟଙ୍କା ବା ନୋଟ୍ ନଷ୍ଟ ହେବାର ଅନେକ ଆଶଙ୍କା ରହିଥାଏ, କେତେବେଳେ ମଏଶ୍ଚର ପାଇଁ, କେତେବେଳେ ପାଣି ପାଇଁ। ତେଣୁ ପଲିମର ନୋଟ୍ରେ ଏସବୁ ଚିନ୍ତା ମଧ୍ୟ ଦୂର ହୋଇଯିବ।